ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାହାଣୀ ମଞ୍ଚ ତରଫରୁ ମୁଁ ଆଜିର ଗଳ୍ପ ମୀନ ଉଦରେ ନାରାୟଣ ଆପଣମାନଙ୍କୁ ଭେଟି ଦେଉଛି। ଜଣେ ଭକ୍ତର ନିର୍ମଳ ହୃଦୟର ଭକ୍ତି ଏଥିରେ ପ୍ରତିଫଳିତ ହୋଇ। ତେବେ ଶୁଣନ୍ତୁ ଗଳ୍ପ ମୀନ ଉଦରେ ନାରାୟଣ। ଅନେକ ଦିନ ତଳେ ପୁରୁଷୋତ୍ତମ କ୍ଷେତ୍ର ଅନ୍ତର୍ଗତ ପିପଳି ଗ୍ରାମରେ ଜଣେ ଧୀବର ବାସ କରୁଥିଲା। ରାତି ନ ପାହୁଣୁ ଜାଲ ଆଉ ଖାଳୋଇ ଧରି ସେଇ ଧୀବର ରଘୁ ବେହେରା ମାଛ ଧରିବା ପାଇଁ ନଈକୁ ଚାଲିଯାଏ। ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ ଦେଖାଗଲେ ସେ ଘରକୁ ଫେରିଆସେ। ମାଛ ବିକ୍ରି କରି ଯାହା ରୋଜଗାର କରେ, ସେଥିରେ ତା ପରିବାର ପୋଷେ। ମା, ଭାରିଜା ଆଉ ତାକୁ ମିଶାଇ ତିନି ପ୍ରାଣୀ। ଯେଉଁଦିନ ମାଛ ଜାଲରେ ନ ପଡ଼ନ୍ତି, ସେଦିନ ଘରେ ଚୁଲି ଜଳେ ନାହିଁ। ସମସ୍ତେ ବିଚରା ଭୋକ ଉପାସ ରହନ୍ତି। କିଛି ଦିନ ପରେ ରଘୁର ନିଜ କର୍ମ ପ୍ରତି ବିମୁଖ ଭାବ ଆସିଲା। ଜୀବହତ୍ୟା ନକରି ସେ ଚିତା ଚୈତନ୍ୟ ହୋଇ ସାଧୁମାନଙ୍କ ପାଖରେ ଗୀତା ଭାଗବତ ଶୁଣିଲା, ହରିନାମ ଭଜନ କଲା। ଦିନକୁ ଦିନ ତା ଘରର ଅବସ୍ଥା ବି ଖରାପ ହେବାକୁ ଲାଗିଲା। ଦିନକର କଥା, ଘରେ ଖୁଦ କଣାଟା ନଥାଏ। ଭାତ ରାନ୍ଧିବାକୁ ମା ଓ ଭାରିଜା ମୁଣ୍ଡରେ ହାତ ଦେଇ ବସି କର୍ମକୁ ନିନ୍ଦୁଥାନ୍ତି। ଏହି ସମୟରେ ନାରାୟଣ ନାରାୟଣ କହି ରଘୁ ଘରକୁ ଫେରିଲା। ମା ତାକୁ ଅନେକ ଗାଳି ଦେଲା। ସ୍ତ୍ରୀ କହିଲା, 2 ଦିନ ହେଲା ଘରେ ଚୁଲି ଜଳି ନାହିଁ, ଭୋକରେ ମା ବୁଢ଼ୀଟା କତରାରେ ଗଡ଼ୁଛି, ତମେ ନାରାୟଣ ନାରାୟଣ ନାମ କୀର୍ତ୍ତନ କରୁଛ। ଆମେ ଉପବାସରେ ମଲେ ତମେ ନର୍କରେ ପଡ଼ିବ। ଭଲ ଗତି ଅଛି ତ ଯାଅ ମାଛ ମାରି ନିଜ ପରିବାର ବଞ୍ଚାଅ। ରାଗରେ ଗରଗର ହୋଇ ଜାଲ ଧରି ରଘୁ ମାଛ ଧରିବାକୁ ବାହାରି ପଡ଼ିଲା। ନାରାୟଣ ସୁମରି ନଈରେ ଜାଲ ପକାଇଲା। ସୌଭାଗ୍ୟକୁ ଗୋଟେ ବିରାଟ ରୋହି ଜାଲରେ ପଡ଼ିଲା। ପାଟି ପାକୁ ପାକୁ କରି ମାଛଟା ଡେଉଁଥାଏ। ରଘୁ ବିଚାର କଲା, ମୀନ ଅବତାରରେ ପ୍ରଭୁ ନାରାୟଣ ଶଙ୍ଖାସୁରକୁ ନାଶ କରିଥିଲେ। ମାଛଟିର ଦିବ୍ୟ ରୂପକୁ ନଷ୍ଟ କରି ମୁଁ କିପରି ଉଦର ପୋଷିବି? ତେଣେ ମାଛଟିକୁ ବିକ୍ରି ନ କଲେ ମା ଓ ଭାରିଜା ଘରୁ ତଡ଼ିଦେବେ। ଅତି ବିକଳ ହୋଇ ସେ ମାଛଟି କହିଲା, ତୋତେ ନ ମାରିଲେ ଆଜି ମୋତେ ଅନ୍ନ ମିଳିବ ନାହିଁ। ତୁ ମୋ ଦୋଷ କ୍ଷମା କରିଦେବୁ। ଏହା କହି ସେ ମାଛର ତଣ୍ଟିଟିକୁ ଚିପି ଧରିଲା। ରୋହି ମାଛଟି ପାଟି ଆଁ କରି ଡାକିଲା, ହେ ନାରାୟଣ, ମୋତେ ରକ୍ଷା କର। ହେ କୃଷ୍ଣ, ମୋତେ ବଞ୍ଚାଅ। ମାଛ ମଣିଷ ପରି କେଉଁଠି କଥା କୁହେ, ଏତେ ବଡ଼ ଆଚମ୍ବିତ କଥା। ରଘୁ ଅତି ଆନନ୍ଦରେ ନାରାୟଣ ନାରାୟଣ କହି ନାଚିବାରେ ଲାଗିଲା। ଆଖିରୁ ତାର ଧାର ଧାର ଲୁହ ବୋହି ପଡୁଥାଏ। ମାଛଟିକୁ ସେ ବିକିବାକୁ ନେଲା ନାହିଁ। ତାକୁ ମୁଣ୍ଡରେ ବୋହି ଦୁର୍ଗମ ବନସ୍ଥର ଏକ ଝରଣା କୂଳରେ ପହଞ୍ଚିଲା। ସେଠାରେ କୁଣ୍ଡଟିଏ ତିଆରି କରି ସେଥିରେ ପାଣି ଭର୍ତ୍ତି କରି ମାଛଟିକୁ ଛାଡ଼ିଲା। ମାଛଟିକୁ ଶୁଣାଇ କହିଲା, ତୋ ଭିତରୁ ଯିଏ ତୋତେ ନାରାୟଣ ନାମ ଶୁଣାଇଲା, ସେ ରୂପବନ୍ତ ହୋଇ ମୋତେ ଦର୍ଶନ ନଦେଲେ ମୁଁ ଜୀବନ ହାରିବି। ତାକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ତାପରେ ସେ ଆଖି ବନ୍ଦ କରି ନାରାୟଣକୁ ଧ୍ୟାନ କଲା। ଖାଇବା, ପିଇବା, ଶୋଇବା ସବୁ କିଛି ତ୍ୟାଗ କଲା। ଫଳରେ ଦିନକୁ ଦିନ ସେ ଦୁର୍ବଳ ହୋଇପଡ଼ିଲା। ମୃତ୍ୟୁ ସମୟ ତାର ପାଖେଇ ଆସିଲା। ଭଗବାନ ଭକ୍ତ ରଘୁର ଆକୁଳ ପ୍ରାର୍ଥନାରେ ବୈକୁଣ୍ଠପୁର ତ୍ୟାଗ କଲେ। ବ୍ରାହ୍ମଣ ବେଶରେ ରଘୁ ପାଖରେ ପହଞ୍ଚି କହିଲେ, ଘର ସଂସାର ଛାଡ଼ି ଏ ଦୁର୍ଗମ ଜଙ୍ଗଲରେ କି ତପ କରୁଛୁ ରେ ପୁଅ? ତୋର ଜାତିଗୋତ୍ର କିଛି ଅଛି ନା ନାହିଁ? ନ ଖାଇ ନ ପିଇ କାହିଁକି ଶରୀରଟାକୁ କଷ୍ଟ ଦେଉଛୁ? ରଘୁ କହିଲା, ଗୋସାଇଁ, ଜାତିରେ ମୁଁ ଧୀବର, ମାଛ ଧରି ପେଟ ପୋଷେ। ଦିନେ ଜାଲରେ ଗୋଟେ ବଡ଼ ରୋହି ମାଛ ପଡ଼ିଲା, ମାରିବାକୁ ଚେଷ୍ଟା କରୁଥିଲି। ବଡ଼ ଆଚମ୍ବିତ କଥା ଗୋସାଇଁ, ମାଛଟା ପାଟି ଆଁ କରି ଡାକିଲା, ନାରାୟଣ ମୋତେ ରକ୍ଷା କର, କୃଷ୍ଣ ମୋତେ ବଞ୍ଚାଅ। ଆଜି ପର୍ଯ୍ୟନ୍ତ ଏଭଳି ଅଘଟଣ କେବେ ହୋଇନଥିଲା। ଯିଏ ମାଛ ଭିତରେ ଏକଥା କହିଲା, ତାକୁ ନ ଦେଖିଲେ ଜୀବନ ହାରିଦେବି ଭାବିଲି। ବ୍ରାହ୍ମଣ କହିଲେ, ମିଛ କଥା କହିଲ ବେହେରା ପୁଅ, ମାଛ କୋଉଠି ହରିନାମ କଲାଣି? ଯଦି ତାହା ସମ୍ଭବ ହେଲା, ତେବେ ତା ଭିତରେ ନାରାୟଣ ତୋତେ କାହିଁକି ଦର୍ଶନ ଦେବେ? ରଘୁ ହାତ ଯୋଡ଼ି କହିଲା, ଯଦି ସେ ନାରାୟଣ ମୋତେ ଦର୍ଶନ ନ ଦେବେ, ମୁଁ ନିଶ୍ଚୟ ଜୀବନ ହାରିବି ଗୋସାଇଁ, ଏକଥା ତ୍ରିବାର ସତ୍ୟ। ତେବେ ଆପଣ ମୋ ପାଖରୁ ଯାଆନ୍ତୁ ଗୋସାଇଁ, ମୋର ପରା ହରିନାମ କୀର୍ତ୍ତନରେ ବାଧା ଘଟୁଛି। ଆଖି ବୁଜି ରଘୁ ନାରାୟଣ ନାରାୟଣ ଜପ କଲା ରଘୁ। ବ୍ରାହ୍ମଣ ରୂପୀ ନାରାୟଣ ଭାବିଲେ, ମୁଁ ଯଦି ଏହାକୁ ଦର୍ଶନ ନ ଦେବି, ଏ ନିଶ୍ଚୟ ଜୀବନ ହାରିଦେବ। ତାପରେ ବଜ୍ର ଗମ୍ଭୀର କଣ୍ଠରେ କହିଲେ, ବତ୍ସ, ଆମ୍ଭେ ସେଇ ମୀନ ଗର୍ଭରେ ରହି ହରିନାମ ଶୁଣାଉଥିଲୁ। ଆମ୍ଭେ ସାକ୍ଷାତ ନାରାୟଣ।
ତୋର ଭକ୍ତିଭାବ ଦେଖି ଆମ୍ଭେ ବୈକୁଣ୍ଠପୁର ତ୍ୟାଗ କରି ଏ ଘନ ଜଙ୍ଗଲରେ ଆବିର୍ଭୂତ ହୋଇଛୁ। ତୁ ଯେଉଁ ବର ମାଗିବୁ ତାହା ଅବଶ୍ୟ ପାଇପାରିବୁ। ବ୍ରାହ୍ମଣର କଥା ଶୁଣି ଧୀବର କହିଲା, ଗୋସେଇଁ, ତେମେ ଆପଣ କେତେ ପୁରାଣ ଶାସ୍ତ୍ର ପଢ଼ିଛ, ମୋ ପାଖରେ କେତେ ବଡ଼ ମିଛ କଥାଟେ କହିଲ। ତେମେ ଆପଣ ତାହେଲେ ମାଛ ଭିତରେ ପଶିଲ କେମିତି ଦେଖିବା? କିଏ ସତ କିଏ ମିଛ କହୁଛି ଜଣାପଡ଼ିବ। ସତରେ ତେମେ ଯଦି ନାରାୟଣ, ତାହେଲେ ତମର ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖାଅ। ପ୍ରଭୁ ନାରାୟଣ ତତ୍କ୍ଷଣାତ୍ ଚତୁର୍ଭୁଜ ମୂର୍ତ୍ତି ଧାରଣ କଲେ। ତାଙ୍କର ରୂପ ମାଧୁର୍ଯ୍ୟ ଦେଖି ରଘୁ ପ୍ରଣିପାତ କରି ଭୂମିରେ ଗଡ଼ିଗଲା। ଆଖିରୁ ତାର ଧାର ଧାର ଅଶ୍ରୁ ଗଡ଼ି ପଡୁଥାଏ। ଯେଉଁ ରୂପ ଦର୍ଶନ ଲାଗି ବ୍ରହ୍ମା, ଶିବ ଆଦି ଦେବତାମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ତା ଭଳି ଅକିଞ୍ଚନ ଆଜି ତାଙ୍କୁ ଦର୍ଶନ କରୁଛି। ନିଜକୁ ଧନ୍ୟ ମଣି ସେ ପ୍ରଭୁଙ୍କ ଚରଣ ଧୂଳି ମୁଣ୍ଡରେ ବୋଳି ନାଚିଲା। କହିଲା, ହେ ପ୍ରଭୁ, ଯଦି ଅଧମ ପ୍ରତି ଦୟା କରିଛ, ମୋର ଏ ଧୀବର ବୃତ୍ତିରୁ ମୋତେ ମୁକ୍ତି ଦିଅ। ମୋର ପରିବାର ପୋଷଣ ପାଇଁ ନୀତି ଅନ୍ନ ଗଣ୍ଡାଏ ମିଳୁଥିବ ପ୍ରଭୁ। ଯେତେବେଳେ ତୁମ ନାମ ଧରି ଡାକିବି, ତୁମେ ଦର୍ଶନ ଦେଉଥିବ ପ୍ରଭୁ। ଅସ୍ତୁ କହି ନାରାୟଣ ଅନ୍ତର୍ଦ୍ଧାନ ହୋଇଗଲେ। ଅପୂର୍ବ ଆନନ୍ଦରେ ରଘୁର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ନାରାୟଣଙ୍କ ନାମ ଧରି କରତାଳି ଦେଇ ସେ ନିଜ ଗାଁରେ ପହଞ୍ଚିଲା। ତାକୁ ଲୋକେ ଦେଖି ଅଳସୁଆ, ଅକର୍ମା କହି ଗାଳି ଦେଲେ, ଅନେକ ଠାପୁଆ କହି ଟାହି ଟାପରା କଲେ। ରଘୁ ଘର ଛାଡ଼ିଗଲା ଦିନୁ ଘରେ ତାର କାନ୍ଦ ବୋବାଳି ପଡ଼ିଥିଲା। ତାକୁ ପାଖରେ ପାଇ ତାର ମା ଓ ଭାରିଜା ଭାରି ଖୁସି ହୋଇ ଅନ୍ନ ବ୍ୟଞ୍ଜନ ରାନ୍ଧିଦେଲେ। ତାପରଠାରୁ ରଘୁ ମାଛ ମାରିବାକୁ ଗଲା ନାହିଁ। ବୈଷ୍ଣବ ଦୀକ୍ଷା ନେଇ ତିଳକ ଲଗାଇ ଭିକ୍ଷା କରି ପେଟ ପୋଷିଲା। ନାରାୟଣଙ୍କ ନାମ ଗାଇ ଗାଇ ଗାଁ ଗାଁ ବୁଲି ଭିକ୍ଷା କରେ। କାହାକୁ କିଛି ମାଗେ ନାହିଁ। ଯେ ଚାଉଳ ପରିବା ଗଣ୍ଡେ ଦେଲା, ତାକୁ ଖୁସିରେ ଗ୍ରହଣ କରେ। ଦିନେ ନିଜ ଗାଁ ମୁଣ୍ଡରେ ବସି ମଣ୍ଡପରେ ରଘୁ ନାରାୟଣଙ୍କ ନାମ ଭଜୁଥାଏ। କେତେକ ଦୁଷ୍ଟ ବାଳକ ତା ଉପରକୁ ଧୂଳି ଫିଙ୍ଗି ତା ବେକରୁ ଫୁଲମାଳ ଛିଣ୍ଡାଇ ନେଲେ। ଗୋଟିଏ ବାଳକ ଲୁହା କଣ୍ଟା ଥିବା ବାଡ଼ି ତା ଜଙ୍ଘରେ ଭୁସି ଦେଲା। ଜଙ୍ଘରୁ ଧାର ଧାର ହୋଇ ରକ୍ତ ବହି ପଡୁଥାଏ। ଅତି ଯନ୍ତ୍ରଣାରେ ଜଟପଟ ହୋଇ ରଘୁ କହିଲା, ବିନା ଅପରାଧରେ ମୋତେ ଆଘାତ କଲୁ, ନାରାୟଣ ତୋତେ ଦଣ୍ଡ ଦିଅନ୍ତୁ। ତତ୍କ୍ଷଣାତ୍ ବାଳକଟି ତଳେ ପଡ଼ି ଜୀବନ ହାରିଲା। ବାଳକଟିର ପିତାମାତା କାନ୍ଦି କାନ୍ଦି ବାଳକଟିକୁ ରଘୁ ପାଦ ତଳେ ଥୋଇ ହାତ ଯୋଡ଼ି କହିଲେ, ହେ ସାଧୁ ମହାତ୍ମା, ତୁମ ପାଖରେ ଶତ୍ରୁ ମିତ୍ର ପରା ସବୁ ସମାନ। ଆମ୍ଭ ପୁତ୍ରର ଅପରାଧ ପାଇଁ ଆମ୍ଭେ କ୍ଷମା ଭିକ୍ଷା କରୁଛୁ, ତାକୁ ବଞ୍ଚାଇ ଦିଅ। ସାଧୁଙ୍କ ଅଭିଶାପ ଭଗବାନ ମଧ୍ୟ ଟାଳିପାରିବେ ନାହିଁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ରଘୁ ହାତ ଯୋଡ଼ି କମଳାରମଣକୁ ଚିନ୍ତା କରି ପିଲାଟିର ଜୀବନ ଭିକ୍ଷା କଲା। ହଠାତ୍ ବାଳକଟି ଆଖି ମଳି ମଳି ନିଦରୁ ଉଠି ପଡ଼ିଲା ଯେପରି। ସେଠାରେ ଉପସ୍ଥିତ ଲୋକମାନେ ରଘୁର ପାଦ ତଳେ ଲୁଟି ପଡ଼ିଲେ। ସାଧୁ ରଘୁ ବେହେରା କହି ସମସ୍ତେ ତାର ଜୟଗାନ କଲେ। କ୍ରମେ ରଘୁ ବେହେରାର ଯଶ ବଢ଼ିବାରେ ଲାଗିଲା। ତାର ଦର୍ଶନ ପାଇଁ ଦିନ ରାତି ଲୋକମାନେ ଭିଡ଼ ଜମେଇଲେ। ତାକୁ ଅନ୍ନ ବସ୍ତ୍ର ଦାନ କଲେ। ଦିନେ ଭୋଜନ ସମୟରେ ସେ ଚଳୁରେ ଜଗନ୍ନାଥଙ୍କୁ ଧ୍ୟାନ କଲା। ସେ ଦେଖିଲା ସ୍ୱୟଂ ନୀଳାଚଳନାଥ ତା ଆଗରେ ବିଦ୍ୟମାନ ହୋଇଛନ୍ତି। ଖୁବ୍ ସ୍ନେହରେ ସମସ୍ତ ଖାଦ୍ୟରୁ କିଛି କିଛି ସେ ମହାପ୍ରଭୁଙ୍କୁ ଖୁଆଇଲା। ଏହି ସମୟରେ ବଡ଼ ଦେଉଳରେ ବଡ଼ ପଣ୍ଡାଙ୍କ ଚଳୁରେ ଶ୍ରୀ ଜଗନ୍ନାଥ ଦେଖାଦେଲେ ନାହିଁ। ବିଚଳିତ ହୋଇ ବଡ଼ ପଣ୍ଡା ଗଜପତି ମହାରାଜଙ୍କୁ ଏ ଅଘଟଣ କଥା କହିଲେ। ଗଜପତି କୁଶ ନିର୍ମିତ ଆସନରେ ଉପବିଷ୍ଟ ହୋଇ ଗରୁଡ଼ ପଛରେ ରହି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଆମ୍ଭେ ଭକ୍ତ ରଘୁ ବେହେରାର ଅତିଥି ହୋଇ ସେଠାରେ ଭୋଜନ କରୁଛୁ। ତାର ଭକ୍ତିରେ ବାନ୍ଧି ହୋଇ ଥିବାରୁ ବଡ଼ ପଣ୍ଡାଙ୍କ ଚଳୁରେ ଦିଶିଲୁ ନାହିଁ। ଭକତ ଛାଡ଼ି ଦେବ ଯେବେ, ଏହି ମଣୋହି ହେବ ତେବେ। ଭକତ ରେଣୁମାତ୍ର ଦେଲେ, ତାହା ମୁଁ ମଣେ ମେରୁ ତୁଲେ। ଗଜପତି ମହାରାଜ ଘୋଡ଼ା ଚୁଟାଇ ପିପଳି ଗ୍ରାମ ଅନ୍ତର୍ଗତ ରଘୁ ବେହେରା କୁଡ଼ିଆରେ ପହଞ୍ଚିଲେ। ତତ୍କ୍ଷଣାତ୍ ଜଗନ୍ନାଥ ମଣୋହି ଛାଡ଼ି ଅନ୍ତର୍ଧାନ ହୋଇଗଲେ। ପ୍ରଭୁଙ୍କୁ ଖାଦ୍ୟ ଖୁଆଇ ନପାରି ରଘୁ ପାଗଳ ପ୍ରାୟ ହୋଇ ଭୂମିରେ ଗଡ଼ୁଥାଏ। ତାକୁ ବୁଝାଇ ସୁଝାଇ ପୁରୁଷୋତ୍ତମ ଦେବ କ୍ଷେତ୍ରକୁ ନେଇଗଲେ। ରାଜା ତାକୁ ଆବେଗରେ ଆଲିଙ୍ଗନ କଲେ। ଶ୍ରୀ ପୁରୁଷୋତ୍ତମର ଦକ୍ଷିଣ ପାଖରେ ତାର ପରିବାର ପାଇଁ ଅନ୍ନ, ବସ୍ତ୍ର ଓ ବାସର ବନ୍ଦୋବସ୍ତ କରିଦେଲେ। ଦିନ ରାତି ଜଗନ୍ନାଥଙ୍କୁ ଦର୍ଶନ କରି ରଘୁ ଧନ୍ୟ ହୋଇଗଲା। ଜଗନ୍ନାଥଙ୍କୁ ମଧ୍ୟ ଭକତ ହାତରୁ ମଣୋହି ଗ୍ରହଣ କରିବାକୁ ଆଉ ଶ୍ରୀମନ୍ଦିର ଛାଡ଼ି ଯିବାକୁ ପଡ଼ିଲା ନାହିଁ। ଶ୍ରୋତା ବନ୍ଧୁ, ଏଇ ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଏତିକିରେ ରହିଲି, ନମସ୍କାର।
जगज्जालपालं गजत्कण्ठमालं शरच्चन्द्रभालं महादैत्यकालं नभोनीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्भोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्ददीनं समाधानलीनं सदैवानवीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहं। कृताम्नायगानं खरादिशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्थशूलं भजेऽहं भजेऽहम्। समस्तामरेशं द्विरेफाभकेशं जगद्वैम्बलेशं हृदाकाशवेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्। सुरालीबलिष्ठं त्रिलोकीवरिष्ठं गुरूणां गरिष्ठं स्वरूपैकनिष्ठं सदा योधधीरं महावीरवीरं महाम्भोधितीरं भजेऽहं भजेऽहम्।